ସେ ମୁଁ ତ 78ରୁ ତାଙ୍କ ସାଙ୍ଗେ ଜଡ଼ିତ ଅଛି, ଯେହେତୁ ସେ ମୋର କ୍ଲାସମେଟ ଥିଲେ। ସେ କମର୍ସରେ ପଢ଼ୁଥିଲେ, ଆମେ ଆର୍ଟ୍ସରେ ପଢ଼ୁଥିଲୁ। 78ରୁ ଛାତ୍ର ଜୀବନରୁ ତାଙ୍କ ସାଙ୍ଗେ ଆମେ ଜଡ଼ିତ। ତାଙ୍କର ସାଙ୍ଗେ ଆମେ ସମସ୍ତେ ମିଶିକି କାମ କରୁଥିଲୁ। ଆଉ ତାଙ୍କର ତ ବହୁତ ସୁବିଧା ଅସୁବିଧା, ବହୁତ ସଂଘର୍ଷରେ ସେ କାମ କରିଛନ୍ତି। ଆମ ପଢ଼ିଲା ବେଳେ ବି ସେ ବହୁତ ଡେୟାର ଡେଭିଲ ଥିଲେ, ବୁଝିଲେ ନା। ଛାତ୍ର ଆନ୍ଦୋଳନ ଆକ୍ଚୁଆଲି ପ୍ରଶାସନ କହୁଛି ଆମେ ସମସ୍ତେ ଇନକ୍ୱାରି କରୁଛୁ କହିକିରି, କିନ୍ତୁ ଆଙ୍କ କାହାକୁ ଲାଗୁନି, ମାନେ ଯେଉଁ ଟାଇପ୍ର ହେଉଛି ଆଙ୍କୁ କାହାକୁ ଲାଗୁନି ଯେ ଭଲ ପ୍ରପର୍ ଇନକ୍ୱାରି ହେଉଛି ବୋଲି, ବୁଝିଲେ କି ନାହିଁ। ଆଉ ସତ୍ୟାସତ୍ୟ ଟିକେ ସାମ୍ନାକୁ ଆସିଲେ ଭଲ ହେତା। ଆଉ ହଁ, ଏପର୍ଯ୍ୟନ୍ତ 12 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାମାନେ କିଛି ଜଣାପଡ଼ୁନି କି ତାମାନେ ତାର କାରଣଟା କ'ଣ ହେଲା ଯେ। ଆମେ ତ ସମସ୍ତେ ବହୁତ ମର୍ମାହତ। ନାଇଁ, ଏମିତି ତ କିଛି ଜଣାପଡ଼ୁନି, କାହିଁ ତାଙ୍କର ତ ଶତ୍ରୁତା କେହି ନଥିଲେ। ରାଜନୀତିରେ ସମସ୍ତେ ଚାହୁଁଥିଲେ, ସେ ତ ବହୁତ ଉପରକୁ ଉଠୁଥିଲେ। ଆଉ ବାକି ତ ଏମିତି କିଛି ଇଏ ଜଣାପଡ଼ୁନି।